ଗାଇସ୍, ତ ଏବେ ଟାଇମ୍ ହେଇକି ଆସିଲାଣି 6:20, ନା 6ଟା ଅଧେ ହେଇଯାଇଥିବଣି। ତ ମୋର ଭାତ ଆଉ ଡାଲି ମୁଁ ବସେଇଛି, କାହିଁକିନା ଆଜି ଅଛି ୟାଙ୍କର ଏ ସିଫ୍ଟ, ତ ପାହାନ୍ତିଆରୁ ସେ ପଳେଇଗଲେଣି। ତ ତାଙ୍କ ପାଇଁ ଖାଇବା ପଠା ହେବ ନାହିଁ, ତ ଆସିଲା ବେଳେ 3:30 ହେଇଯାଉଛି, ତ ସେଥିଲାଗି ତାଙ୍କ ପାଇଁ ଖାଇବା ପଠା ହେବ ଏବେ। ଚାଲନ୍ତୁ, କ'ଣ ପରିବା ଅଛି କ'ଣ ନାହିଁ ମୁଁ ଟିକେ ଦେଖେ ଆଉ କାଟିଦେବା, ଜଲ୍ଦି ଜଲ୍ଦି ରୋଷେଇ କରିଦେବା, କାହିଁକିନା 7:30 ଭିତରେ ରୋଷେଇ ହେଇଗଲେ ସିଏ ଧରିକିନା ଯିବେ। ମାନେ ସିଏ ତ ନେବେନି, ତାଙ୍କର ଯେଉଁ କମ୍ପାନୀ ଗାଡ଼ି ଆସେ ସେ ଗାଡ଼ି ଦେଇଦେଲେ ତାଙ୍କୁ କିଏ ହେଲେ ନେଇକି ଦେଇଦେବ। ଚାଲନ୍ତୁ ଦେଖିବା କ'ଣ ପରିବା ଅଛି କ'ଣ ନାହିଁ ଆଉ କାଟିଦେବା ଜଲ୍ଦି ଜଲ୍ଦି। ସୋ ଦେଖନ୍ତୁ, ମୋର ତ ବାଇଗଣ ଭଜା ପ୍ରିପେୟାର ହେଇଗଲାଣି। ଓକେ, ତାପରେ ଡାଲି ବି ଫୁଟିଗଲାଣି। ତ ମୁଁ ଡାଲି ସମସ୍ତଙ୍କ ପାଇଁ କରିଦେଇଛି। ଆଉ ଆକ୍ଚୁଆଲି ଆମ ଘରେ ସମସ୍ତେ ଟିକେ ପାଣିଆ ଡାଲିକୁ ପସନ୍ଦ କରନ୍ତି, ମୋଟା ଡାଲି କାହାକୁ ବି ପସନ୍ଦ ନୁହଁ। ତ ସେଇଥିଲାଗି ମୁଁ ଟିକେ ପାଣିଆ ଡାଲି କରିଦେଇଛି ଆଉ ସମସ୍ତଙ୍କ ପାଇଁ ଏକା ସାଙ୍ଗେ କରିସାରିଲିଣି। ତ ବାଇଗଣ ଭଜା ତାଙ୍କର ରେଡ଼ି ହେଇଗଲା। ଏବେ ଦେଖନ୍ତୁ, ଶାଗ ସେଠି ଖୁଣ୍ଟା ହେଇକି ଥୁଆ ହେଇଛି। ତ ଜଲ୍ଦି ଜଲ୍ଦି ଶାଗ ଟିକେ ଭାଜିଦେବି, ଟାଇମ୍ ହେଇଗଲାଣି 7ଟା ଅଧେ। ତ ଜଲ୍ଦି ଶାଗ ଭାଜି ଦେଇକି ଦେଇଦେବି ଯଦି ହେଉଛି, ନହେଲେ ସ୍କିପ୍। ସୋ ଗାଇଜ୍, ଦେଖିପାରୁଥିବେ ମୋର ତ ଶାଗ ଭଜା ବି ହେଇଗଲାଣି। ତ ଏବେ ଆସିକି ଟାଇମ୍ 7:40 ହେଇଗଲାଣି। ମୁଁ ଜଲ୍ଦି ଜଲ୍ଦି ପ୍ୟାକ୍ କରିଦେଇକି ପଠେଇଦିଏ, ନାଇଁ ତ ତାଙ୍କ ଗାଡ଼ି ଫିଟିଯିବ। ତ ଚାଲନ୍ତୁ, ଏତିକି ସରିଲା ପରେ ଆଜି ବହୁତ ସାରା କାମ ଅଛି, ଯେହେତୁ କାଲି ମାଣବସା ଗୁରୁବାର, ତ ବହୁତ ସାରା କାମ ଅଛି। ତ କ'ଣ କ'ଣ କାମ ଆଜି ଦିନ ସାରା ହେଉଛି, ତ ଆପଣମାନଙ୍କ ସହିତ ମୁଁ ନିହାତି ସେୟାର କରିବି। ତ ଚାଲନ୍ତୁ, ଏବେ ଫାର୍ଷ୍ଟ ମୁଁ ଏଇ କାମଟା ସରେଇଦିଏ, ତାପରେ ମୁଁ କ'ଣ କଥା ହେଉଛି। ଉଠ ଉଠ ଧନ, ନ କର ମଠ, ଜଲ୍ଦି ଜଲ୍ଦି ଉଠି ପଡ଼। ନାନୁ, ଏ ନାନୁ ମା, ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ। କି ନିଦ! ଝାମ୍ପୁରୀ, ଗୁଡ୍ ମର୍ଣ୍ଣିଂ। ଉଠ, ଏ ପଡ଼ିଯିବୁ, ପଡ଼ିଯିବୁ ରେ। ଓହୋ ଓହୋ, ଜୟ ଶ୍ରୀରାମ, ଜୟ ଶ୍ରୀରାମ ପୁତୁ, ଜୟ ଶ୍ରୀରାମ କହିଦେ। ପଡ଼ିଯିବୁ, ପଡ଼ିଯିବୁ। ଏପଟେ ଏପଟେ, ଆମ ପାଖ।
କ'ଣ ହଁ କିଛି କାଢିଦେବା କି? କ'ଣଟା ଚୁବେଇବାଟା? କ'ଣଟା ଚୁବେଇବାଟା? କ'ଣଟା କିଏ? ଓହୋ, ଝିଅ ଚୁବେଇ ଦେଇଥିଲା କି? ଚିହ୍ନ ଅଛି ଆହୁରି ଏଠି। ସେ ହଗିସ୍ କାଢିଦେବି, ଲିକ୍ ହେଇଯିବ। ପିନ୍ଧିଥିବୁ ହେଲେ ତଳକୁ ପଳା ଯା, ତଳକୁ ଯା, ଖଟରେ ଲିକ୍ ହେଇଯିବ। ମୋର ଖଟ ସାରା ଗନ୍ଧିଆ କରିଦେବୁ। ତଳକୁ ପଳା, ଯାଉନୁ। ଶୋଇଲା ସେଇଠି ଆହୁରି। ତୁ ଯା, ପଳା, ତୁ ପଳା ଯା। ଏଇଟା ଆମର ସୁନା ଝିଅ। ମୋ ପିଲା ରେଡ଼ି ହେଇଯିବ, ମୋ ପିଲା ସ୍କୁଲ ପଳେଇବ। ସୁନା ପିଲା, ତୁ ଗନ୍ଧ୍ରିଟା। ତୁ ସ୍କୁଲ ଯିବୁ? ଓହୋ, ସିଏ ଯିବି କହୁଛି, ତୁ ଯିବିନି କହୁଛୁ କି? ହଉ, ଏବେ କାନ୍ଦେ ନା, ଏବେ ସ୍କୁଲ ଯିବା ପାଇଁ କାନ୍ଦେ ନା। ଡ୍ରେସ୍ ସାରା କ'ଣ ଯାହା ସବୁ ଲଗେଇ ଦେଇଛୁ ନା? କି ହସ, ଲକ୍ଷେ ଟଙ୍କା। ଗୁଡ୍ ମର୍ଣ୍ଣିଂ କହିଦେ, ଜୋର ସେ ଟିକେ କହିଦେ। Good morning. Good morning. ଗୀତ କି? ବଢ଼ିଆ ଗୀତ ହେଇଛି ତ। ଚାଲ ଉଠ ଏଥର। ହଁ, ମୁଁ ଯାଉଛି ବାଡ଼ିଆଡ଼େ କ୍ଲିନ୍ କରିବି। ନାଇଁ କହିଲେ କେମିତି ହବ? କାଲି ପୂଜା ନେଇକି ମା ଫୁରାଇବେ ଆମ ଘରକୁ, ଲକ୍ଷ୍ମୀ ମହାପ୍ରଭୁ। ତୁ ଗାଇବୁ ଲକ୍ଷ୍ମୀଙ୍କର ସ୍ତୁତିଟା, ତୁ ତ ବୁଝୁଛି ନା? ସେଇଟା ଗାଇବୁ। ଲକ୍ଷ୍ମୀ ସ୍ତୁତି କ'ଣ କି? ନମସ୍ତେସୁ। ହୁଁ। ହୁଁ। ସେଇଟା କାଲିକି ଗାଇବୁ ତୁ, ହେଲା? କଣ କାଢୁନ? ନମସ୍ତେ ସେ ଗନ୍ଦ୍ରି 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 ଝାମ୍ପରି। ବାଏ ବାଏ। ଦେଲି ପରା, ବାଏ। ସୋ ଗାଇସ୍, ଏବେ ସବୁ କାମ ସରିଲା ମୋର। ଏବେ ଜଷ୍ଟ ଦେଖନ୍ତୁ, ମୁଁ ଗାଧେଇକି ବି ଏବେ ଜଷ୍ଟ ଆସିଲି। ତ ଘର ସବୁ କ୍ଲିନ୍ କ୍ଲାନ୍ ହେଇଗଲାଣି, କିନ୍ତୁ ରୋଷେଇ ହେଇନି ଏଯାଏଁ। ତ ଏବେ ଯିବି ରୋଷେଇ କରିବି। ରୋଷେଇ ସାରିଲା ପରେ ରୁମ୍ର ହାଲାତ ତ ପିଲାମାନେ ପୁରା ଖରାପ କରିଦେଇଛନ୍ତି। ତ ରୁମ୍ଟାକୁ କ୍ଲିନ୍ କରିବି, ତାପରେ ଗୁରୁବାରର ମାଣ ଏସବୁ ବାହାର କରାହେବ, ତାକୁ କ୍ଲିନ୍ କରାହେବ। ତ ସେଇଟା ତା ରୋଷେଇ ସରିଲା ପରେ, ବାଡ଼ିଘର କ୍ଲିନ୍ ହେଲା ପରେ ସେସବୁ ଜିନିଷ କରାହେବ। ତ ଏବେ ତ ବହୁତ ହାଲିଆ ଲାଗିଲାଣି ମୋତେ। ଦେଖନ୍ତୁ ରୁମ୍ଟାକୁ କେମିତି ପକେଇଛନ୍ତି ପିଲାମାନେ। ତ ଆକ୍ଚୁଆଲି କ'ଣ ଜାଣିଛନ୍ତି କି, ଆମର କାଲିକିନା ମୁରୁଜ ଝୋଟି ହିଁ ପଡ଼ିବ, ପିଠଉ ଝୋଟି କିଛି ହେବନି। କାହିଁ ପିଠଉ ଝୋଟି ହେବନି? ଆମର ପ୍ରଥମାଷ୍ଟମୀ ଅଛି। ତ ପ୍ରଥମାଷ୍ଟମୀ ସରିଲା ପରେ ଯାଇକି ବାକି ଯେଉଁ ଗୁରୁବାର ଗୁଡ଼ା ତିନିଟା ଥିବ, ସେଇ ଗୁରୁବାର ଗୁଡ଼ାକରେ ଆମର ଗେଣ୍ଡୁ ଫୁଲ ପୂଜା ହେବ ଆଉ ପିଠଉରେ ଝୋଟି ହେବ। କିନ୍ତୁ ଏ ପାଳିରେ, ମାନେ ଏଇ ଫାଷ୍ଟ ଗୁରୁବାରରେ ଆମର ଗେଣ୍ଡୁ ଫୁଲ ପୂଜା ହେବନି କି ପିଠଉ ଝୋଟି ହେବନି, ଖାଲି ମୁରୁଜ ଝୋଟି ପଡ଼ିବ। ତ ସେଥିଲାଗି ଝୋଟିର ଟେନସନ୍ଟା କାହିଁ ଏତେ ନାହିଁ, କାହିଁକିନା ମୁରୁଜ ଝୋଟି ତ ଆମେ ଘର ସାରା ଦେଇପାରିବୁନି, ଛୁଆମାନେ ସବୁ ସ୍ୱାହା କରିଦେବେ। ତ ସେଥିଲାଗି ମୁରୁଜ ଝୋଟି ଅଳ୍ପ ହିଁ ପଡ଼ିବ। ଆଉ ତ ଦେଖାଯାଉ କାଲିକି କେମିତି କ'ଣ ପୂଜା ହେଉଛି, ଆଉ ଆଜିର ଦିନଟା କେମିତି ଆଉ କ'ଣ କ'ଣ କାମରେ କଟୁଛି, କେମିତି ସବୁ ଯୋଗାଡ଼ ହେଉଛି ପୂଜା ପାଇଁ। ତ ଚାଲନ୍ତୁ ଦେଖିବା। ପ୍ରଥମେ ଏବେ ରୋଷେଇ କରିନେବା। ତ ଗୁରୁବାର ପାଇଁ ଆମର ଦେଖନ୍ତୁ ଜିନିଷ ପଳେଇ ଆସିଲାଣି, ଯେଉଁଟାକି ମେଇନ୍ ଜିନିଷ ଆମ୍ବ ଡାଳ, ଅଁଳା ଗଛ ଆଉ କଦଳୀପତ୍ର, ଆଖୁ। ତ ଏତିକି ତ ପୁରା ଇମ୍ପୋର୍ଟାଣ୍ଟ ଆମର ଲକ୍ଷ୍ମୀ ପୂଜା ପାଇଁକି। ତ ସେତିକି ଜିନିଷ ଆମର ପଳେଇ ଆସିଲାଣି। ଆହୁରି ବି ଫ୍ରୁଟ୍ସ କ'ଣ କ'ଣ ଆସିଲାଣି ଦେଖନ୍ତୁ। ସେଇଠି ପରିବା ପତ୍ର ବି ବାବା କ'ଣ କ'ଣ ସବୁ ଆଣିଲେଣି, ସବୁ ଥୁଆ ହେଇଛି। ଆଉ ମୋର ମେସିନ୍ରେ ପଡ଼ିଛି ସବୁ ଲୁଗାପଟା କଚା ଚାଲିଛି। ଏଇଠି କରେଣ୍ଟ ଚୁଲାରେ ବସିଛି ମୋର ଭାତ। ତ।
ଦେଖନ୍ତୁ, ଆମର ବାଡ଼ିଆଟା ପୁରା କ୍ଲିନ୍ ଆଜି। ଆଜି ସବୁ ପୁରା କ୍ଲିନ୍ ହେଇଯାଇଛି ବାଡ଼ି ପଟଟା ମଧ୍ୟ। ଆଉ ଘର ବି ଆମର ସବୁ ଧୁଆ ପୋଛା ଲିପା ସବୁ ସରିଲାଣି। ସରି, ଲିପାଟା ହେଇନାହିଁ, ଲିପାଟା ହେବ 3ଟା 4ଟା ଏମିତି ବେଳୁ ଲିପିଦେଲେ ହେବ, ନହେଲେ ବି 7ଟା 8ଟା ବେଳୁ ଲିପା ହେବ। କାହିଁକି ନା ଆଜି ତ ଆମର ମୁର୍ଜରେ ଝୋଟି ଦିଆହେବ ନା, ତ ମୁର୍ଜରେ ଟିକେ ଓଦା ଥିଲାବେଳେ ଝୋଟିଟା ଦେଲେ ଟିକେ ରହିବ, ତ ସେଥିଲାଗି। ତ ଦେଖନ୍ତୁ, ଏଇଟା ବି ଆମର ସବୁ ଘର ଫର ସବୁ ଆଜି କ୍ଲିନ୍ ପୁରା। ଏଇଟା ହେଉଛି ବାବାଙ୍କର ବେଡ଼୍, ବାବା ଏଇଠି ଶୁଅନ୍ତି। ଏଇଟା ହେଉଛି ଆମର ମିଠୁ ମିଟୁ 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 ମିଟୁ, ଟିକେ କଥା କହିଦେ, କହିଦେ ମିଟୁ ମିଟୁ, କହିଦେ ବୋଉ, ଏ ମିଟୁ ମିଟୁ। ସେ କହୁନି ଏବେ, ନହେଲେ କହିବ ମିଠୁ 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 ମିଠୁ। ତ ଦାଣ୍ଡ ପଟଟା ବି ସବୁ ଆଜି ସଫା ହେଇଯାଇଛି, ସବୁ କିଛି କ୍ଲିନ୍ ହେଇସାରିଛି। ତ ଚାଲନ୍ତୁ, ଏବେ ତ ବସେଇଛି ମୁଁ, ଡାଲି ହେଇଗଲା, ଭାତ ବସିଛି ଆଉ ଘାଣ୍ଟ ତରକାରୀ ବସିଛି। ସେଇଟା ସରିଲା ପରେ ଆମର ହେବ ଶାଗ ଭଜା, ତାପରେ ପାମ୍ପଡ଼। ଆଉ ବେଶୀ କିଛି ରୋଷେଇ ଆଜି ହେବନି, କାହିଁକିନା ରୋଷେଇ ଯେତେ ଜଲ୍ଦି ସରିବ ମୁଁ ଯିବି ଆମ ରୁମ୍ଟାକୁ କ୍ଲିନ୍ କରିବି। ତ ରୋଷେଇ ଯେତେ ଜଲ୍ଦି ସରିବ ମୋତେ ରୁମ୍ କ୍ଲିନ୍ କରିବା ପାଇଁ ପଡ଼ିବ, ତାପରେ ଏସବୁ ଘର କ୍ଲିନ୍ କରିବାକୁ ପଡ଼ିବ। ସେପଟେ ଝିଅ ପଳେଇ ଆସିବ, ତାକୁ ଖୁଆଇବାର ଅଛି, ସାନ ଝିଅକୁ ଖୁଆଇବାର ଅଛି, ଦୁଇ ଜଣ ଯାକ ଫ୍ରେଶ୍ କରିବାର ଅଛି। ବହୁତ ସାରା କାମ ବାକି ଅଛି। ସେଥିଲାଗି ଆଜି ରୋଷେଇଟା ପୁରା ଏତେ କିଛି ହେବନି, ନର୍ମାଲ୍ ରୋଷେଇ ହିଁ ହେଇଯିବ। ଆଉ ତାପରେ ହଁ, ତାପରେ ତ ଖାଦ୍ୟ ପିଦ୍ୟ ସବୁ ସରିକି ଛୁଆମାନଙ୍କୁ ଶୁଆଇଲା ପରେ ଆମର ଗୁରୁବାର ପେଢ଼ି ବାହାରିବ, ମାଣ ଗଉଣୀ ଏଗୁଡ଼ାକ ସବୁ ଲିପାପୋଛା କରି ରଖିବା ପାଇଁ ପଡ଼ିବ। ତ ବହୁତ ସାରା ଆଜି କାମ ଅଛି, ତ ସେଥିଲାଗି ଜଲ୍ଦି ଜଲ୍ଦି ରୋଷେଇବାସ ସରେଇଦିଏ। ଆଉ ସବୁ ଭିଡ଼ିଓ ତ ଆପଣମାନଙ୍କ ସାଙ୍ଗେ ସେୟାର ମୁଁ କରିପାରିବିନି, କାହିଁକି ମୋର କ୍ୟାମେରାମ୍ୟାନ୍ କେହି ନାହାନ୍ତି, ମୁଁ ନିଜେ କ୍ୟାମେରା ଧରେ ଆଉ କ୍ଲିକ୍ କରେ ଭିଡ଼ିଓସ୍। ତ ସେଥିଲାଗି ଯେତେବେଳେ ମୋତେ ଫ୍ରି ହୁଏ ମୁଁ ଜଷ୍ଟ ଟିକେ ଟିକେ କ୍ଲିକ୍, ମାନେ କ୍ଲିପ୍ସ ଗୋଟେ ଛୋଟ ଛୋଟ କ୍ଲିପ୍ସ ସେଟ୍ କରିଦିଏ। ତ ସେଥିଲାଗି ବି ସରି ଯେ ମୁଁ ମାନେ କ'ଣ ସବୁ କିଛି ଦେଖେଇ ପାରୁନାହିଁ, କାହିଁକିନା କହୁଛି ବା କ୍ୟାମେରାମ୍ୟାନ୍ ନାହିଁ, ଫାର୍ଷ୍ଟ ଥିଙ୍ଗ। ସେକେଣ୍ଡ ଥିଙ୍ଗ, ମୁଁ ଏତେ ବି କମ୍ଫର୍ଟେବଲ୍ ହେଇନାହିଁ ଫ୍ୟାମିଲି ସହିତ ଯେ ମୁଁ ସେମାନଙ୍କ ସାଙ୍ଗେ ଭିଡ଼ିଓ ସୁଟ୍ କରେ, ମାନେ ଫ୍ୟାମିଲି ସହିତ କମ୍ଫର୍ଟେବଲ୍, ବଟ୍ ଭିଡ଼ିଓ ସୁଟ୍ କଲାବେଳେ ସେମାନଙ୍କ ସାଙ୍ଗେ କମ୍ଫର୍ଟେବଲ୍ ନୁହଁ ମୁଁ। ତ ସେଥିଲାଗି ସେମାନେ କିଏ ଥିଲାବେଳେ ମୁଁ ଭିଡ଼ିଓ ସୁଟ୍ ପ୍ରାୟତଃ କରେନି, ସେମାନେ କିଏ ନଥିଲାବେଳେ ଏମିତି ଟିକେ ଟିକେ କରିଦିଏ ମୁଁ। ଆଉ ତ ଆଡ଼ଜଷ୍ଟ କରନ୍ତୁ। ଆଉ ତ ସମସ୍ତଙ୍କର ତ ଆଜି କାମ ହିଁ କାମ ଚାଲିଥିବ ପୂଜା ପାଇଁକି। ତ ଚାଲନ୍ତୁ ଦେଖିବା ଏବେ କ'ଣ ଆଉ କ'ଣ କ'ଣ ଅଛି, କାହିଁକିନା ଏବେ ତ 12:15 ହେଇଗଲାଣି। ଝିଅ ଆସିବାର ଟାଇମ୍ ବି ହେଇଗଲାଣି, ସିଏ ପଳେଇ ଆସିବଣି ଏବେ। ଆଉ ସିଏ ପଳେଇ ଆସିଲେ ମୋବାଇଲ୍ ଆଉ ମୋ ହାତରେ ନାହିଁ, ସେ ଆସୁ ଆସୁ ମୋବାଇଲ୍ ତାକୁ ଦରକାର, ସିଏ ନେଇଯିବ। ତ ଚାଲନ୍ତୁ, କ'ଣ ଟିକେ ଭାତ ବି ମୋର ହେଇଗଲାଣି, ମୁଁ ଭାତ ଗାଳି ନିଏ, ଆଉ ଶାଗ କାଟିକି ଶାଗ ଭଜା ବସେଇବି, ଫେର ଲୁଗାପଟା ଶୁଖେଇବି। ବହୁତ ସାରା ବହୁତ ସାରା ବହୁତ ସାରା କାମ ଆଜି ତ ସମସ୍ତଙ୍କର କାମ ଥିବ। ଆଜି ଯେତେ ବି ହାଉସ୍ ୱାଇଫ୍ସ ଅଛନ୍ତି କି ୱାର୍କିଂ ଓମେନ୍ ଅଛନ୍ତି କି, ଆଜି କାହାକୁ ବି ରେଷ୍ଟ ନଥିବ, ଯେହେତୁ ମାଣବସାର ଫାର୍ଷ୍ଟ ଗୁରୁବାର। ତ ଚାଲନ୍ତୁ, ଆଉ ବେଶୀ ଟାଇମ୍ ଆପଣମାନଙ୍କର ନେବିନି। ଚାଲନ୍ତୁ, ଆପଣମାନେ ବି କାମ କରନ୍ତୁ, ଆଉ ମୁଁ ବି ଚାଲିଲି ମୋ କାମରେ। ହାଇ ଗାଇସ୍, ତ ଏବେ ଆସିକି ଟାଇମ୍ ହେଲାଣି 4ଟା। ତ ଅବିକା ଅଧା କାମ ସବୁ ସରିଲାଣି, ମାନେ ମାଣ ଗଉଣୀ ଯେଉଁ ସବୁ ପୂଜାର ସେ ସବୁ ଜିନିଷ ସବୁ ଧୁଆ ପୂଜା ହେଇଗଲାଣି। ତ ଏବେ ବାକି ଅଛି ଝୋଟି ଦେବାର, ମାନେ ଝୋଟି ଦେଇକି ଦାଣ୍ଡ ପଟେ ଚିତା କ'ଣ ସେଟା ରଙ୍ଗ ମାଟି ଲିପିବାଟା, ଏସବୁ କାମ ଟିକେ ଟିକେ ବାକି ଅଛି। ତ ସେଗୁଡ଼ାକ ଆଉ ଟିକେ ସନ୍ଧ୍ୟା ହେଲା ପରେ କରାହେବ। ଆଜ୍ଞା, ହଁ, କିଏ କିଏ ଖାଇବା ଆସନ୍ତୁ, ଜଲ୍ଦି ମିଶିକି ଖାଇବା। କ'ଣ କରୁଛୁ? ହାଇ ଫ୍ରେଣ୍ଡସ୍ କହିଦେ ଟିକେ। କ'ଣ କରୁଛ? ହାଇ ମମି।
ତୋ ନାଁ କ'ଣ? ତୋ ନାଁ? ନା କ'ଣ? ତ ଏବେ କ'ଣ 4ଟା ହେଇଗଲାଣି, ତ ଯିବା ଜଲ୍ଦି ଜଲ୍ଦି ଘର ଝାଡ଼ୁ ଫାଡ଼ୁ ମାରିବା ପାଇଁ ପଡ଼ିବ। ତାପରେ ଝିଅର ହୋମୱାର୍କ ବହୁତ ସାରା ଅଛି, ତ ତାକୁ 5ଟାରୁ, ଆଜି ତ 7ଟା ଯାଏଁ ଆଉ ବସି ହେବନି, 5ଟାରୁ 6ଟା କି 6:30 ଯାଏଁ ତାକୁ ପଢ଼ାଇବା ପାଇଁ ପଡ଼ିବ ମୋତେ। ତାପରେ ଲିପାଲିପି କରିବା। ଲିପାଲିପିଟା ମୁଁ ଆକ୍ଚୁଆଲି ସନ୍ଧ୍ୟାଠୁ କରିଦିଏ, 4ଟା ବେଳେ କରିଦିଏ, କିନ୍ତୁ ଆଜି ଯେହେତୁ ମୁର୍ଜରେ ପଡ଼ିବ, ତ ଜଲ୍ଦି ଯଦି ଲିପିଦେବ କଲେ କ'ଣ ଜଲ୍ଦି ଶୁଖିଯିବ, ଶୁଖିଗଲେ ତ ମୁର୍ଜରେ ଦେଲେ ଉଡ଼ିଯିବ, ତ ସେଥିଲାଗି। ସୋ ଆଜି ପାଇଁ ଭିଡ଼ିଓଟି ଏତିକି। ଯଦି ଭିଡ଼ିଓଟି ଭଲ ଲାଗିବ ତାହେଲେ ନିହାତି ଲାଇକ୍, ସେୟାର ଆଉ କମେଣ୍ଟ କରିବେ। ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। କିନ୍ତୁ କାମୁଡ଼ୁଛି କୁକୁର ପିଲା, ଛୋଟ କୁକୁର ପିଲାଟା। ରହୁଛି, ନମସ୍କାର।